ପ୍ରେମ ଏମିତି ଏକ ନିଆରା ଶବ୍ଦ, ଯାହା ଜୀବନକୁ ଥରେ ଆସିଲେ ସେ ସମ୍ପୂର୍ଣ୍ଣ ଜୀବନର ରଙ୍ଗକୁ ବଦଳେଇ ଦେଇଥାଏ। କେତେବେଳେ ସେ ଅଦିନର ଚଲାପଥକୁ ଆପଣାର କରିଦେଇଥାଏ ତ ଆଉ କେତେବେଳେ ପରଲୋକଙ୍କୁ ନିଜର କରିଦେଇଥାଏ। ଜୀବନର ସମ୍ପର୍କକୁ ନେଇ ନୂଆ ନୂଆ କାହାଣୀ ଯୋଡ଼ି ହୋଇଯାଇଥାଏ। ଆଜି ସେଇ ମନର ମଣିଷ ପରା ତା ଆଖି ସାମ୍ନାକୁ ଆସିବାକୁ ଯାଉଛି। ହେଲେ ସେ ଯେ ତା ସିନିୟର, ଏକଥା ହୁଏତ ସେ ତା ମନରୁ ବାହାର କରିଦେଇଛି। ଯାହା ପାଖରେ ସେ ଟ୍ରେନିଂ ନେବାକୁ ଆସିଛି, ସେ ସାର୍ କ'ଣ ତା ପାଇଁ ସେମିତି ଫିଲିଙ୍ଗସ୍ ରଖିଥିବେ? ଛୁଟିରୁ ଫେରିବା ପରେ କୁନୁ କ'ଣ ସାର୍ଙ୍କୁ ନିଜ ମନର କଥା କହିପାରିବ? ସେସବୁ ପ୍ରଶ୍ନ ଆପଣଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଉଥିବ। ତାହେଲେ ଆଉ ଡେରି କାହିଁକି? ଆସନ୍ତୁ ନା ଆରମ୍ଭ କରିବା ଆଜିର ଏହି କାହାଣୀ, ଆଉ ଦେଖିବା ଆମର ଏ ନୂଆ ପ୍ରେମ କାହାଣୀରେ ଆଗକୁ କେଉଁ ମୋଡ଼ ନେଉଛି।
ସାର୍, ନମସ୍କାର।
ଜୟ ଜଗନ୍ନାଥ। କେମିତି ଅଛ? ଯାହା ଯାହା କହିଥିଲି ମନେ ଅଛି ନା ଭୁଲି ଯାଇଛ? ଆଉ ତମ ସାଙ୍ଗ କୁଆଡ଼େ ଗଲେ?
ସାର୍, ସେ ଆସୁଛି। ତା ଘର ଲୋକ ଆସିଛନ୍ତି ତ, ସେଥିପାଇଁ ସେ ଟିକେ ଲେଟ୍ରେ ଆସିବ। ସାର୍, ଆପଣ 2 ଦିନ ଛୁଟିରେ ଥିଲେ, ଏମାନେ ଆମକୁ ବହୁତ ହଇରାଣ କରିଛନ୍ତି।
ହଇରାଣ କିଏ କଲା?
କିଏ ଆଉ ହେବ, ସେଇ ଲିପ୍ସା, ଆଉ କିଏ? ଆମକୁ କହିଲେ କ'ଣ ନା ତୁମେ ଇଣ୍ଟର୍ନ ଆସିଛ, ଆମେ ତୁମକୁ ଯାହା କହିବୁ ତୁମେ ସେଇଆ କରିବ।
ଆରେ ନାଇଁ, ସେ ମଜାକରେ କହିଥିବେ। ସେ କଥା ଛାଡ଼, ବଡ଼ ଭଉଣୀମାନେ କହିଦେଇଛନ୍ତି। ତମମାନଙ୍କର ଯାହା ପ୍ରୋବ୍ଲେମ୍ ମୋତେ କହିବ, ହେଲା?
ବେଙ୍ଗୁଲି, କ'ଣ ଖବର? ଭଲ ତ ସବୁ? ଏଇ ନେ, ନାନୀ ଦେଇଛି ତୋ ପାଇଁ।
ହଁ, ବହୁତ ଟେଷ୍ଟି ହେଇଛି।
ଆରେ, ସେ ମୋଟୁ କୁଆଡ଼େ ଗଲେ କିରେ? ଆଜି ବି ଆସିବେନି ନା କ'ଣ?
ମୋଟୁ? କାହା କଥା କହୁଛୁ ତୁ?
ଆରେ, ସେ ଓମ୍ ସାର୍ ମ, ଆଜି ବି ଆସିବେନି କି?
ତମେ ମନେ ପକେଇବ ଆଉ ମୁଁ ଆସିବିନି, ସେଇଟା ପୁଣି କେବେ ହବ?
3 ମାସ ହେବ ମୁଁ ମନେ ପକାଉଥିଲି, କାହିଁ ଆସୁନଥିଲ ତ?
କ'ଣ କହିଲ?
କିଛି ନାହିଁ। କ'ଣ ହେଲା କି? ମୁଁ ତ କିଛି ବି କହିନି। ଆପଣଙ୍କୁ କିଛି ଶୁଭିଲା କି?
ନାଇଁ, ଶୁଣିପାରିଲିନି ବୋଲି ତ କହିଲି କ'ଣ କହୁଛ ବୋଲି। ଆଉ ମୋତେ ଯେତେବେଳେ ଯାହା କହିବାର ଥିବ ଟିକେ ଜୋରରେ କହିବ, ମୁଁ ଉଚ୍ଚା ଶୁଣେ ଟିକେ।
Thanks ଗଡ୍, ସେ ମୋ କଥା କିଛି ବି ଶୁଣି ନାହାନ୍ତି।
କ'ଣ ହେଲା ମାଉସୀ, କୁଆଡ଼େ ହଜିଗଲ? ଆଜି ଦୋକାନ ଖୋଲା ହେବନି କି?
ଦୋକାନ? ଦୋକାନ ମାନେ?
ମାନେ ଆଜି କାମ ହେବନି କି? କେଉଁ ଦୁନିଆରେ ହଜିଗଲ କି, ଏମିତି ମନେ ମନେ ହସୁଛ?
କିଛି ନାହିଁ। ମୁଁ ଆପଣଙ୍କୁ ସାର୍ ନ କହି ଓମ୍ ବାବୁ କହିଲେ କିଛି ପ୍ରୋବ୍ଲେମ୍ ହେବ କି?
ନାଇଁ, ମୋର କିଛି ଅସୁବିଧା ନାହିଁ। ହେଲେ ଓମ୍ ବାବୁ କ'ଣ ପାଇଁ?
ଆକ୍ଚୁଆଲି ସତ କଥା ହେଲା କି ସାର୍ ଡାକିଲେ ଆପଣଙ୍କୁ ବହୁତ ସିନିୟର ଫିଲ୍ ହେବ, ଆଉ ଭାଇ ମୁଁ ଆପଣଙ୍କୁ ଡାକିବାକୁ ଚାହୁଁନି।
କ'ଣ ପାଇଁ? ତମେ ତ ସମସ୍ତଙ୍କୁ ଭାଇ ଡାକୁଛ।
ହଁ, ଡାକୁଛି ଯେ, ତାଙ୍କୁ ଦେଖି ଭାଇ ଭାଇ ଛାତି ଭିତରୁ ବାହାରୁଛି, ଆଉ ମୁଁ ହ୍ୟାଣ୍ଡସମ୍କୁ ଭାଇ ବୋଲି ଡାକେନି।
ଆଚ୍ଛା, thank you.
Thank you? ହେଲେ କ'ଣ ପାଇଁ?
ହ୍ୟାଣ୍ଡସମ୍ କହିଲ ସେଥିପାଇଁ।
ହ୍ୟାଣ୍ଡସମ୍ କହିଲି? କାହାକୁ? କେତେବେଳେ? ମୋତେ ମୋ ଆଖି ସାମ୍ନାରେ କେହି ହ୍ୟାଣ୍ଡସମ୍ ନଜର ଆସୁନାହାନ୍ତି ତ।
ହୁଁ, ବହୁତ ଦୁଷ୍ଟ ହେଉଛ।
ଜଣା ନାହିଁ କ'ଣ ପାଇଁ କେଜାଣି ତାଙ୍କ ଆଖିରୁ ମୋ ନଜର ହିଁ ହଟୁନି। ତାଙ୍କୁ ଏମିତି ଦେଖି ରହିବାକୁ ଇଚ୍ଛା ହେଉଛି। କେତେ ସୁନ୍ଦର ଏ ଅନୁଭବ।
ଆରେ, କ'ଣ ଭାବୁଛ? ମନେ ମନେ ହସୁଛ ଯେ?
ନାଇଁ, ଗୋଟେ ଜୋକ୍ ମନେ ପଡ଼ିଗଲା ତ।
ଆମକୁ ବି କୁହ, ମୁଁ ବି ହସିବି। ଆରେ, ତୁମେ କେତେ ଦିନ ପ୍ରୋଭିଜନ ପିରିୟଡ଼ରେ ଅଛ? ଏକ ମାସ ନା ତାପରେ କ'ଣ ପୁଣି ଜବ୍ ସର୍ଚ୍ଚ ନେଇ?
ହଁ, କ'ଣ କରିବା ଆଉ, ଜୀବନ ହିଁ ତ ଏମିତି। ଆଜି ଏଇଠି, କାଲି ସେଇଠି, ଆଉ ତା ପରଦିନ ଆଉ କେଉଁଠି। ଆମେ ଟ୍ରାଏ କରିବୁ ଭଲ କାମ କରିବାକୁ, ଯେମିତି ଏଇଠି ଆମର ରେଗୁଲାର ହେଇଯାଉ।
ମନ ଲଗାଇ କାମ କର। କାମ ଭଲ କଲେ ଏଠି କ'ଣ, ୟାଠାରୁ ବି ବଡ଼ ଅର୍ଗାନାଇଜେସନରେ କାମ କରିବାର ସୁଯୋଗ ମିଳିବ।
ମନ ତ ଆପଣଙ୍କ ପାଖରେ, କାମରେ କେମିତି ଲାଗିବ?
କ'ଣ କହିଲ?
ନାଇଁ ଓମ୍ ବାବୁ, ଏମିତି ପଚାରୁଥିଲି, ଏ ନ୍ୟୁଜ୍ର ଟାଇଟଲ୍ ଲାଇନ୍ କହିଦେବ ଟିକେ।
ଆଚ୍ଛା, ମୋତେ ଆଉ କିଛି ଶୁଭିଲା ତ?
ମୁଁ ତ ଆଉ କିଛି କହିନି। ଆପଣଙ୍କୁ କ'ଣ ଶୁଭିଲା କି?
ନଥିଙ୍ଗ, କାମ କର। ଯେତେବେଳେ ଅଫିସରେ ପିଲା ଆସନ୍ତି, ନଜର ତାଙ୍କ ଉପରେ ଥାଏ। ସେମାନେ କ'ଣ କାମ କରୁଛନ୍ତି, କେତେ ଠିକ୍ କଲେ, କେତେ ଭୁଲ କଲେ, କେତେ ଟାଇମ୍ ଫୋନ୍ରେ କଥା ହେଲେ ଆଣ୍ଡ ଅଲ୍। ସବୁବେଳେ ଆଖି କାନ ଖୋଲା ରଖି କାମ କରିବାକୁ ପଡ଼େ।
ସେ ସବୁ ତ ଠିକ୍ ଅଛି, ଆମ ପ୍ରେମର ଗାଡ଼ି କେବେ ଷ୍ଟେସନ ଛାଡ଼ିବ?
କାମ ତ ଆଜି ହେଇନି, କାଲି ହେଇପାରିବ।
ଏଇ, କ'ଣ କହିଲ?
କିଛି ନାହିଁ। କ'ଣ ହେଲା? ମୁଁ ତ କିଛି କହିନି। ଆପଣଙ୍କୁ କିଛି ଶୁଭିଲା କି?
ସେ କ'ଣ ଏମିତି କହୁଛନ୍ତି? ମୋତେ ଚାହିଁ ହସୁଛନ୍ତି, କ'ଣ ସବୁ ମନେ ମନେ କହୁଛନ୍ତି? ମୋତେ କିଛି ବୁଝା ପଡ଼ୁନି। ହେଲେ ମୁଁ ଯେ ତାଙ୍କୁ ମନେ ମନେ ପସନ୍ଦ କରୁଛି, ତାଙ୍କୁ କହିହେବନି। ଯଦି ତାଙ୍କ ମନରେ ସେମିତି କିଛି ନଥିବ ତ ଏପଟେ ମୁଁ ପ୍ରପୋଜ୍ କରୁଥିବି ଆଉ ସେପଟେ ସେ ମୋତେ ନେଇ ଭୁଲ ଧାରଣା ଚିନ୍ତା କରିବେ। ମୁଁ ଯେ ତାଙ୍କୁ ୟୁନିଭର୍ସିଟିରୁ ଦେଖିଲା ପାଖରୁ ପସନ୍ଦ କରୁଛି, ସେ କଥା କେମିତି କହିବି? ମୋତେ ନେଇ ଯେ ଯଦି ସେମିତି କିଛି ଭାବୁନଥିବେ, ଜଣେ ଗାଇଡ଼ ଭଳି ଯେଉଁ ରେସ୍ପେକ୍ଟ କରୁଛନ୍ତି ତାକୁ ବି ହରେଇଦେବି।
ଆଜି ଅନେକ ଦିନର ଅପେକ୍ଷା ଶେଷ ହୋଇସାରିଛି। ଯେଉଁ ସାର୍କୁ କୁନୁ ଏତେ ଦିନରୁ ଅପେକ୍ଷା କରି ବସିଥିଲା, ଆଜି ସେହି ସାର୍ଙ୍କ ଆଖି ସାମ୍ନାରେ ବସି ସେ କାମ କରୁଛି। ମନ ତଳର ସେ ଅକୁହା କଥାକୁ ଆଜି ବାରମ୍ବାର କହିବାକୁ ଚାହିଁଥିଲେ ବି ଯେମିତି ସେସବୁ ତାଙ୍କ ଓଠ ତଳେ ଚାପି ହୋଇ ପୁଣି ଥରେ ରହିଯାଉଛି। ଯେଉଁ ଲୋକର ନାଁ ନ ଜାଣିବି ସେ ପ୍ରେମରେ ପଡ଼ିଯାଇଥିଲା, ଆଜି ତାଙ୍କୁ ଏତେ ପାଖରେ ପାଇ କେମିତି ବା ଚୁପ୍ ହେଇ ବସିବ ସେ? ଆଉ ସେପଟେ ଓମ୍ ସାର୍ଙ୍କ ମନରେ ମଧ୍ୟ ସମାନ ଅବସ୍ଥା। ସତରେ ଭଲ ପାଇବାର ସେ ରାସ୍ତା ଯେତେ ସହଜ, ତାଠାରୁ ଅଧିକ ଥାଏ ସେ ରାସ୍ତାକୁ ନିଜର କରି ବାଟ ଚାଲିବା। ତାହେଲେ ଏ କାହାଣୀରେ ପ୍ରେମର ସେ ରାସ୍ତା ସହଜ ନା କଷ୍ଟ? କୁନୁ ଆଉ ଓମ୍ ସାର୍ଙ୍କର ଏ ପ୍ରେମ କେବେ ସଫଳ ହେବ? କେବେ ସେମାନେ ପରସ୍ପରକୁ ନିଜ ମନର କଥାକୁ ଖୋଲି କହିପାରିବେ? ସେସବୁ କିଛିର ଉତ୍ତର ଆମେ ନେଇ ପୁଣି ଆସିବୁ ଆଉ ଏକ ନୂଆ ଅଧ୍ୟାୟରେ, ଠିକ୍ ଏହି ସମୟରେ।